କିଏ
ପରମ୍ପରା ଓ ଲୋକନୃତ୍ୟର ଅନନ୍ୟ ଉଦାହରଣ ହେଉଛି କନ୍ଧମାଳର ଆଦିମ ଆଦିବାସୀମାନଙ୍କର ପରମ୍ପରା। ଆଦିବାସୀମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବର ରୂପେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ ପୋଡ଼ି ଖାଇ, ଝରଣାର ପାଣି ପିଇ ବଞ୍ଚି ରହୁଥିଲେ। ସେମାନଙ୍କ ଚାଷବାସ ନିମନ୍ତେ ବର୍ଷାର ଆବଶ୍ୟକତା ହେତୁ ଧରଣୀ ମାକୁ ସନ୍ତୁଷ୍ଟ କରିବା ନିମନ୍ତେ ପୋଡ଼ବଳିର ଆୟୋଜନ କରୁଥିଲେ। କିନ୍ତୁ ଆଜିର ଆଧୁନିକ ସମାଜରେ ଜଙ୍ଗଲ ସୃଷ୍ଟି ବଦଳରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ବର୍ଷା କରାଇବାକୁ ବା ଏ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ତାହେଲେ ଡେରି କାହିଁକି? ଡେରି କାହିଁକି ପ୍ରିୟ ଛାତ୍ରଛାତ୍ରୀ? ଆଜି ହିଁ ଶପଥ ନେବା, ବୃକ୍ଷରୋପଣ କରି ପ୍ରକୃତି ରୂପକ ଧରଣୀ ମାକୁ ସୁରକ୍ଷା ଦେବା।
ସାବଧାନ, ସାବଧାନ, ସାବଧାନ! ତମେମାନେ ଯାହାକୁ ହତ୍ୟା କରୁଛ, ଜଙ୍ଗଲର ଏହି ନିରୀହ ପଶୁପକ୍ଷୀ ପ୍ରାଣୀମାନଙ୍କୁ।
କି ଗା ତୁଇ?
ମୁଁ ତମ ଧରଣୀ ପେନୁ କହୁଛି। ଆଜି ଏହି ନିରୀହ ପଶୁ ପକ୍ଷୀ ପ୍ରାଣୀମାନଙ୍କ ପାଇଁ ଏଇ ଜଙ୍ଗଲ ସୁରକ୍ଷିତ ଅଛି। ସେମାନେ ବଞ୍ଚି ରହିଲେ ଏଇ ଜଙ୍ଗଲ ରହିବ, ଆଉ ଜଙ୍ଗଲ ରହିଲେ ତମେମାନେ ବଞ୍ଚିବ।
ଏ କେମିତି କି?
ଜଙ୍ଗଲ ରହିଲେ ତ ପୁଣି ବର୍ଷା ହେବ, ବର୍ଷା ହେଲେ ତ ତମେମାନେ ଚାଷ କରିବ।
ଠିକ କଥା ତ। ଆରେ ହଁ, ଠିକ କଥା। ଜଙ୍ଗଲ ରହିଲେ ତ ବର୍ଷା ହେବ, ବର୍ଷା ହେଲେ ତ।